ହିନ୍ଦୁ ଝିଅକୁ ବିବାହ ନାମରେ ଧର୍ମାନ୍ତରୀକରଣ ସହ ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ଉଦୟଗିରି ଥାନା ଘେରାଉ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ହିନ୍ଦୁ ସୁରକ୍ଷା ମଞ୍ଚର ଶତାଧିକ ମହିଳା, ପୁରୁଷ ତଥା କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ସ୍ଥାନୀୟ ଶିବ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ଥାନା ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଝିଅ ମୋର 7 ତାରିଖ ନିଖୋଜ। ଶୁଣିବା ଜାଣିବାକୁ ପାଇଲୁ, ଗୁମା ବ୍ଲକର ଜଣେ ଯୁବକ ଆମ ଝିଅକୁ ଉଠେଇ ନେବାର ଖବର ପାଇଲୁ ଥାନାରେ। ଥାନାରେ ପାଇଲା ପରେ ସାର୍ଙ୍କୁ ମଧ୍ୟ ତାଙ୍କ ଇଏରେ ଏଫଆଇଆର୍ ବି ଦିଆହେଇଥିଲା। ଦେଲା ବାହାରେ ବି ISR ନେଇକି ସେଇଟାକୁ ଗ୍ରହଣ କରିନଥିଲେ। ଗ୍ରହଣ ନ କରିବାରୁ ଆଉ ତାଙ୍କ ମଧ୍ୟସ୍ଥ ଯେଉଁ ପୁଅଙ୍କର ଆସି ଡିସାଇଡ଼୍ କରିବା ପାଇଁ ମୋତେ ନିମନ୍ତ୍ରଣ ଦେବାକୁ ଆସିଥିଲେ। ଦେଲା ବାହାରେ ମୁଁ ISRଙ୍କୁ ଡାକି ସେ ଦୁଇ ଜଣଙ୍କୁ ତାଙ୍କୁ ସ୍ଥାନାନ୍ତର କରିଥିଲି। କଲା ସମୟରେ ଆମ ସ୍ତ୍ରୀ ଖଜୁରୀପଦାରେ ବୁଲିବାକୁ ଗଲା ବେଳୁ ସମୟରେ ତାଙ୍କୁ ସେ ଦୋକାନ ମାଲିକ, ଯେ ମାଲିକ, ତାଙ୍କୁ ଅପବ୍ୟବହାର ଦେଖେଇକି ଆମେ ଚାରି ଲୋକ ରେପ୍ କରିବାକୁ ନେଇଛୁ ବୋଲି ହେମଲତା ବଡ଼ରଇତଙ୍କୁ କହିଲେ। କହିବାରୁ ଆସିକି ମୋ ସ୍ୱାମୀ କୁନା ବଡ଼ରଇତଙ୍କୁ କହିଲେ। କହିଲା ବାହାରେ ମୁଁ ISRଙ୍କୁ ବି ଜଣେଇଥିଲି।
ତ ବର୍ତ୍ତମାନ ଆଜି ଆପଣ ଥାନା ଘେରାଉ କରିଛନ୍ତି?
ହଁ ଆଜ୍ଞା।
କଣ ପାଇଁ, କଣ ଦାବି ଅଛି?
କ'ଣ ଦାବି ବୋଲେ ଝିଅ ଆମର ଦରକାର। ବହୁତ ଦିନ ବିତିଗଲାନି, ଆଜି ଦେବୁ କାଲି ଦେବୁ ବୋଲି ଏମିତି ସବୁ କହୁଛନ୍ତି, କିନ୍ତୁ ମୋ ଝିଅକୁ କିଛି ଫେରଉନାହାନ୍ତି।
ଆଜି କଣ କହିଲେ, ପ୍ରତିଶ୍ରୁତି କଣ ଦେଇଛନ୍ତି?
ISR 10 ଦିନ ଟାଇମ୍ ମାଗୁଛନ୍ତି।
ଆପଣ?
ମୁଁ 10 ଘଣ୍ଟା ବି ମାନେ ସମୟ ଚାହିଁବାକୁ ଚାହୁଁନି ଆଜ୍ଞା। ମୋତେ ଝିଅ ଦରକାର। ଝିଅ ଦେଲେ ମୁଁ ଏଠୁ ଯିବି, ନହେଲେ ଯିବାର ନାହିଁ।
ଗତ ଜୁଲାଇ 7 ତାରିଖରେ ଅଞ୍ଚଳର ଜନୈକ ନାବାଳିକା ନିଖୋଜ ହୋଇଥିବା ନେଇ ଉଦୟଗିରି ଥାନାରେ ଏକ ମାମଲା ରୁଜୁ କରିଥିଲେ ନାବାଳିକାଙ୍କ ପରିବାରବର୍ଗ।
ଗତ ଦିନରେ ଗୋଟେ ଅତି ଦୁଃଖଦାୟକ ଘଟଣା ଘଟିଥିଲା, ଯେଉଁଟାରେ କି ଗୋଟେ ହିନ୍ଦୁ ନାବାଳିକା ଝିଅକୁ ଅପହରଣ କରାଯାଇଥିଲା ଏବଂ ଅପହରଣର କିଛି ତଥ୍ୟ ବି ଥାନାକୁ ଦିଆଯାଇଥିଲା। ଆଉ ତାର ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁଟା ଅଛି, ସେଇଟା ଏତେ ସନ୍ତୋଷଜନକ ନଥିଲା, ଯାହାକୁ ନେଇକିନା ତାଙ୍କ ପରିବାର ବର୍ଗ ଏବଂ ସମାଜ ଏବଂ ହିନ୍ଦୁ ଓ ମାନେ ସୁରକ୍ଷା ଯେଉଁ ମଞ୍ଚର ବିଭିନ୍ନ ଯେଉଁ ସଂଗଠନ ଅଛି, ସେ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା ଏବଂ ଆଜି ଥାନା ଘେରାଉ କରାଯାଇଥିଲା। ବହୁ ମାତ୍ରାରେ ଥାନା ଘେରାଉ କରାହେଇଥିଲା। ଆଉ ଦୀର୍ଘ ସମୟ ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଏହି ନିଷ୍କର୍ଷ ବାହାରିଛି ଯେ ସେମାନେ ତୁରନ୍ତ ଅପରାଧୀକୁ ସମ୍ପୃକ୍ତ ଥିବା, ଜଡ଼ିତ ଥିବା, ସେଇ କେସ୍ରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ମାନେ ଗିରଫ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏହି ପ୍ରତିଶ୍ରୁତି ସିଏ ଦେଇଛନ୍ତି ହିନ୍ଦୁ ସୁରକ୍ଷା ମଞ୍ଚକୁ ଏବଂ ତାପରେ ନେକ୍ସଟ ପଦକ୍ଷେପ କ'ଣ ହେବ ସେଟାକୁ ନେଇକିନା ପରେ ତା ଉପରେ ଆଲୋଚନା ହେବ।
ଦୀର୍ଘ ଦିନ ପରେ ସୁଦ୍ଧା ନାବାଳିକାକୁ ଉଦ୍ଧାର କରିବାରେ ପୋଲିସ ସଫଳ ହୋଇନଥିବାରୁ ଏହାର ପ୍ରତିବାଦ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ।
ଟାଇମ୍ ଲାଇନ୍ ଦେଉନାହୁଁ, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଯେ ସର୍ଟଲି ଆମେ ଝିଅକୁ ରିକଭରି କରିବୁ। ତାପରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ଯାହା କରିବାର ଅଛି କରିବୁ। ଅସୁବିଧା କିଛି ହେଇନାହିଁ, ଆମର ଚେଷ୍ଟା ଚାଲିଛି, କିନ୍ତୁ ରିଚ୍ କରି ହେଉନଥିଲା। ବର୍ତ୍ତମାନ ଆମ ପାଖେ କିଛି କ୍ଲୁ ପହଞ୍ଚିଛି, ଆମେ ରିଚ୍ କରିବୁ। ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବିନି, SDPO ଯାହା କହିଛନ୍ତି। ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବିନି, ଗୋଟିଏ କଥା କହିବି ଯେ ସର୍ଟଲି କରିବୁ।
ଅଭିଯୋଗ ପ୍ରକାରେ ଜଣେ ହିନ୍ଦୁ ନାବାଳିକାକୁ କାଶୀନଗର ଥାନା ଅନ୍ତର୍ଗତ ଜଣେ ଆଦିବାସୀ ଖ୍ରୀଷ୍ଟିଆନ ଯୁବକ ଭଲ ପାଇ କୁଆଡ଼େ ନେଇ ଚାଲି ଯାଇଥିବା କୁହାଯାଉଛି। ଏହାକୁ କେନ୍ଦ୍ର କରି ହିନ୍ଦୁ ଝିଅକୁ ବିବାହ କରି ଧର୍ମାନ୍ତରୀକରଣ କରାଯାଉଥିବା ଏକ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ଧର୍ମାନ୍ତରୀକରଣ ହେଉଥିବା ସତ୍ତ୍ୱେ ପୋଲିସ ନିଷ୍କ୍ରିୟତା ଅବଲମ୍ବନ କରୁଥିବାରୁ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ବିକ୍ଷୋଭକାରୀ। ତେବେ ନିଖୋଜ ନାବାଳିକାକୁ ତୁରନ୍ତ ଉଦ୍ଧାର କରିବାକୁ ଦାବି କରିଛନ୍ତି, ନଚେତ୍ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳର ହିନ୍ଦୁ ନେତା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଲଭ୍ ଜିହାଦୀ ନାମରେ ହିନ୍ଦୁ ଝିଅକୁ ଉଠାଇ ନେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଥାନା ଅଧିକାରୀଙ୍କୁ।
ଆଡିସନାଲ ଏସପି ସାର୍ ହେଲେ ଆସୁଛନ୍ତି ତାକୁ। ଏଇଟା ତ ଆମର ଆଇଏସ୍ଙ୍କୁ ଲେଖା ହେଇଛି ସବୁ। ଆଜ୍ଞା, ତ ଛିଡ଼ା ହେଇଛନ୍ତି ଏଠି।